ବିଜେପି 2024 ନିର୍ବାଚନରେ ଶାସନକୁ ଆସିବ। ଦୁର୍ଗା ପୂଜା ପରେ ଲଢେଇ ଜୋରଦାର ହେବ। ବୁଥ ପଞ୍ଚାୟତ ସ୍ତରକୁ ଲଢ଼ିବା ପାଇଁ ଦେଲେ ଗୁରୁମନ୍ତ୍ର। ଗାଁ ଗାଁରେ ମୋଦିଙ୍କ ବିକାଶର ନାରା ବାଜିବ। ଆମ ନାଁରେ ଗୋଡ଼ ଦେଇ ନଦୀ ପାର ହୋଇଥିବା ବିଜେଡିର ପତନ ହେବ। ପୁଣି ଥରେ ଓଡ଼ିଶାରେ ପଦ୍ମ ଫୁଟିବ। ପୁରୀରେ ଚାଲିଥିବା 3 ଦିନିଆ ପ୍ରଶିକ୍ଷଣ ଶିବିରରେ ଉଦ୍ଯାପନୀ ଦିବସରେ ଆଜି ଏଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜେପିର ବରିଷ୍ଠ ନେତା ଓ କାର୍ଯ୍ୟକର୍ତ୍ତା। 2024 ନିର୍ବାଚନକୁ ଆଖି ଆଗରେ ରଖି ବୁଥ ପଞ୍ଚାୟତ ସ୍ତରକୁ କାର୍ଯ୍ୟକର୍ତ୍ତାଙ୍କୁ ନେଇ ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ବଳିଆପଣ୍ଡା ସ୍ଥିତ ହୋଟେଲ ବ୍ଲୁ ଲିଲିଠାରେ ଚାଲିଥିବା ବିଜେପିର 3 ଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର ଗୁରୁବାର ଦିନ ଶେଷ ହୋଇଛି। 3 ଦିନ ଧରି କେନ୍ଦ୍ରମନ୍ତ୍ରୀଙ୍କ ସହ ବିଜେପି ରାଷ୍ଟ୍ରୀୟ ନେତା, ରାଜ୍ୟ ନେତାମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ବିଧାୟକ, ସାଂସଦ, ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ 2024 ନିର୍ବାଚନ ନେଇ ଗୁରୁମନ୍ତ୍ର ଦେଇଛନ୍ତି। 15ଟି ଅଧିବେଶନରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ ଶିବିରରେ ରାଜ୍ୟ ନେତାମାନେ କିଭଳି ନିର୍ବାଚନର ବୈତରଣୀକୁ ପାର ହେବେ, ତାର ଖସଡ଼ା ପ୍ରସ୍ତୁତ ହୋଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ସେ ପଞ୍ଚାୟତ ନିର୍ବାଚନ ହେଉ କି ସାଧାରଣ ନିର୍ବାଚନ, ସବୁଥିରେ ବିଜେପିର ଲୋକପ୍ରିୟତା ବଢ଼ିଛି। ସେହି ତୁଳନାରେ ବିଜେଡିର ଲୋକପ୍ରିୟତା କମିଛି। କୋଭିଡ ବେଳେ ଟିକାକରଣ, ଚିକିତ୍ସା ସେବା କଥା ହେଉ କି ବିଦେଶରୁ ଲୋକଙ୍କୁ ଉଦ୍ଧାର, ସବୁ କାମ ପାଇଁ ଆଜି ସାରା ଦେଶରେ ମୋଦିଙ୍କ ଲୋକପ୍ରିୟତା ବଢ଼ିଛି। ସାରା ଦେଶରେ 90% ଲୋକ ମୋଦିଙ୍କୁ ଭଲ ପାଉଛନ୍ତି। ଓଡ଼ିଶାରେ ବି ମୋଦିଙ୍କ ଲୋକପ୍ରିୟତା ବଢ଼ିଛି। ସେ ଦୃଷ୍ଟିରୁ ଆମେ ଦୃଢ଼ତାର ସହ କହୁଛୁ, 2024 ନିର୍ବାଚନରେ ଓଡ଼ିଶାରେ ସରକାର ଗଢ଼ିବୁ, ଏଥିରେ ଦ୍ୱିମତ ନାହିଁ। ବିଧାୟକ ବବି ନାରାୟଣ ନାୟକ କହିଛନ୍ତି, 2024ରେ ବିଜେପି ଶାସନକୁ ଆସିବ। ମୋଦି ସରକାର ଯେଉଁଭଳି ଲୋକାଭିମୁଖୀ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ତାହା ନିଶ୍ଚିତ ଲୋକଙ୍କ ବିଶ୍ୱାସ ଭାଜନ ହେବ ଓ ଆମକୁ ବିଜୟ ଆଣିଦେବ। ବିଜେଡି ଆମ ଡଙ୍ଗାରେ ବସି ପାର ହୋଇଛି। ବିଜେଡି ଏବେ କେଉଁଭଳି କାମ କରୁଛି, ଲୋକେ ଜାଣିଛନ୍ତି। 2024ରେ ଏହାର ଜବାବ ଦେବେ। ମୋଦି ସରକାରଙ୍କ ପରିଣାମଦାୟୀ ନୀତି ପ୍ରସଙ୍ଗର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଲୋଚନା କରିଥିବା ବେଳେ ପୂର୍ବତନ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ ମୋଦି ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ନୀତି ସମ୍ପର୍କରେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।